ଢେଙ୍କିକୋଟ ଟୋଲଗେଟ୍ରେ ଅଚଳ ଅବସ୍ଥା ଜାରି। ରାଜାମୁଣ୍ଡାଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଯାଇଥିବା 120 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ନିକଟବର୍ତ୍ତୀ ଢେଙ୍କିକୋଟଠାରେ ଅବସ୍ଥାପିତ ଥିବା ଟୋଲଗେଟ୍ରେ ଦେଖିବାକୁ ମିଳିଛି ବହୁ ଅବ୍ୟବସ୍ଥା, ଯାହାକି ସେହି ଟୋଲ୍ ପ୍ଲାଜା ଦେଇ ପ୍ରତ୍ୟେକ ଦିନ ଛୋଟ ବଡ଼ ପାସେଞ୍ଜରଠାରୁ ଆରମ୍ଭ କରି ଭାରି ଯାନ ସବୁ ଯିବା ଆସିବା କରୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଟୋଲଗେଟ୍ରେ ପାଉଥିବା ବେଳେ ସାଧାରଣତଃ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଆଦୌ ଜଳୁନାହିଁ, ଯାହାଫଳରେ କି ଟୋଲ୍ ନିକଟବର୍ତ୍ତୀ ଅଞ୍ଚଳ ସବୁବେଳେ ଅନ୍ଧକାର ଦେଖାଯାଉଛି। ଫଳରେ ଟୋଲଗେଟ୍ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଦ୍ୱାରା ରାତିରେ ଅନେକ ସଂଖ୍ୟକ ଗାଡ଼ି ଟୋଲରେ ପଇସା ନ ଦେଇ ଚାଲିଯାଉଛନ୍ତି। ଟୋଲଗେଟ୍ ନିକଟରେ କିଛି ଗାଡ଼ିର ଡ୍ରାଇଭର ଗାଡ଼ି ରଖି ବିଶ୍ରାମ ନେବା ପାଇଁ ଚାହୁଁଥିବା ବେଳେ ଚୋରି ହେବାର ସମ୍ଭାବନା ଥିବା କାରଣରୁ କୌଣସି ଗାଡ଼ି ଡ୍ରାଇଭର ଗାଡ଼ି ରଖି ବିଶ୍ରାମ ନେଉନାହାନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ନିବାରଣ ସଚେତନତା ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓସନ୍ ହଲ୍ଠାରେ 30/10/2023 ତାରିଖ ସୋମବାର ଦିନ ଦୁର୍ନୀତି ନିବାରଣ ସଚେତନ ପାଇଁ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦୁର୍ନୀତି ବିରୋଧରେ ଶପଥ ପାଠ କରାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଓସାନ ହଲ୍ଠାରେ ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସଂଘମିତ୍ରା ପଣ୍ଡା, ଡେପୁଟି କଲେକ୍ଟର ଶାଶ୍ୱତ ପ୍ରଧାନ, ଜିଲ୍ଲା ମଙ୍ଗଳ ଅଧିକାରୀ ସୂର୍ଯ୍ୟନାରାୟଣ ବେହେରା, ଡେପୁଟି କଲେକ୍ଟର ବୁନା ପ୍ରଧାନ, ସହକାରୀ ଜିଲ୍ଲାପାଳ ଚାନ୍ଦିନୀ ମେହେର, ସହକାରୀ ଜିଲ୍ଲାପାଳ କୁମୁଦଚନ୍ଦ୍ର ଦଳବେହେରା ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତ ବଳିୟାର ସିଂଙ୍କ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ସେକ୍ସନ ଅଫିସର, ବରିଷ୍ଠ ରାଜସ୍ୱ ସହାୟକ, କନିଷ୍ଠ ରାଜସ୍ୱ ସହାୟକ, ଅନ୍ୟାନ୍ୟ କର୍ମଚାରୀ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ 2023 ଉପଲକ୍ଷେ ଶପଥ ପାଠ ଉତ୍ସବ ଅନୁଷ୍ଠିତ। ସାରା ରାଜ୍ୟରେ ଚଳିତ 30 ଅକ୍ଟୋବର 2023ରୁ ଆଗାମୀ 5 ନଭେମ୍ବର 2023 ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ ହେଉଥିବା ବେଳେ ଉକ୍ତ ସପ୍ତାହ ପାଳନର ପ୍ରଥମ ଦିବସରେ ଆଜି ଦିବା 11 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକସେବା ଭବନ ଭୁବନେଶ୍ୱରରୁ ଆଭାସୀ ଜରିଆରେ ଦୁର୍ନୀତି ନିବାରଣ ସଚେତନ ସମ୍ବନ୍ଧରେ ସାଧୁତାର ଶପଥ ପାଠ କରାଇଥିଲେ।
ଆଜି ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କେସ୍ରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ହାଜିର ହେବାର ଥିଲା, କିନ୍ତୁ ପ୍ରତାପ ଜେନା 205ରେ ଆବେଦନ କଲେ ହାଜିର ନ ହେବା ପାଇଁ। ବ୍ୟକ୍ତିଗତ ହାଜିରାରୁ ବାଦ୍ ଦେବା ପାଇଁ 205ରେ ପ୍ରତାପ ଜେନା ଓକିଲଙ୍କ ମାଧ୍ୟମରେ ଆବେଦନ କଲେ। ନିଜେ ଅସୁସ୍ଥ ଥିବା ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ନେଇ ମେଡିକାଲ ସାର୍ଟିଫିକେଟ୍ ଦେଲେ। ଏପଟେ ରଞ୍ଜିତଙ୍କ ଓକିଲ 205କୁ ଅନୁମତି ନ ଦେବା ପାଇଁ ଏକ ପିଟିସନ ଦାୟର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଷଷ୍ଠ ବର୍ଷରେ ପଦାର୍ପଣ କରିଛି ମୟୂରଭଞ୍ଜ ମହୋତ୍ସବ। ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା 2023-24ର ପ୍ରଥମ ଯାତ୍ରାର ଫ୍ଲାଗ ଅଫ୍ ସମାରୋହ ବ୍ରହ୍ମପୁର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 4ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଞ୍ଚଟି ଜିଲ୍ଲା ତଥା ବ୍ରହ୍ମପୁର, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଗଜପତି ଏବଂ କନ୍ଧମାଳର 997 ଜଣ ଯାତ୍ରୀ ବ୍ରହ୍ମପୁରଠାରୁ କନ୍ୟାକୁମାରୀ ଯାଏଁ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଜିଲ୍ଲା ପାଠାଗାରଠାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା, ସଚେତନତା ସଭା ଓ ଶପଥପାଠ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଭିଜିଲାନ୍ସ ଉପ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର କହଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଯୋଗଦେବା ସହିତ ସମାଜରେ ବ୍ୟାପିଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଏହାର ମୂଳ ଉତ୍ପାଟନ କିପରି ହେବ, ସେ ନେଇ ଚିନ୍ତାବ୍ୟକ୍ତ କରିଥିଲେ।